ତମେ ଜାଣିଛ କି ଆଜିକା ଡେଟ୍ରେ ଇଣ୍ଡିଆନ୍ ଓମେନ୍ ପୁରା ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସ୍ମୋକର ହେଇସାରିଲେଣି? ଆମେ ସବୁବେଳେ ଆମେରିକାନ, ରସିଆନ୍ ଝିଅମାନଙ୍କୁ ଦେଖିକି ଘୃଣା କରୁଛେ କି ସେମାନେ ମଡ଼ର୍ଣ୍ଣ ଝିଅ ଯାକ ଡ୍ରିଙ୍କ, ସ୍ମୋକ୍ କରୁଛନ୍ତି ବୋଲି। ବଟ୍ ୱେଟ୍, ଆମ ଇଣ୍ଡିଆନ୍ ଓମେନ୍ ବି କିଛି କମ୍ ନାହାନ୍ତି। ସେମାନେ ୟାଙ୍କଠୁ ବି ଗୋଟେ ପାଦ ଆଗରେ ଅଛନ୍ତି। ଇଣ୍ଡିଆରେ ଲିଟରାଲି ସ୍ମୋକିଂ ଗୋଟେ କଲଚର ବନି ସାରିଲାଣି, ଯେଉଁଠି ଝିଅମାନେ ପୁଅମାନଙ୍କୁ ବି ପଛରେ ଛାଡ଼ି ସାରିଲେଣି। ଆଉ ଗୋଟେ ସର୍ଭେରୁ ଜଣାପଡ଼ୁଛି କି ଝିଅମାନେ ଅନ୍ ଆନ୍ ଆଭରେଜ୍ ଗୋଟେ ଦିନରେ 7ଟା ସିଗାରେଟ୍ ସ୍ମୋକ୍ କରୁଛନ୍ତି, ମାତ୍ର ପୁଅଙ୍କ କେସ୍ରେ ଏଇଟା 6ଟା ଅଛି। यूनिवर्सिटी कॉलेज लंदन के अध्ययन के अनुसार एक सिगरेट पीने से पुरुष के जीवन से औसतन 17 मिनट और महिला के जीवन से 22 मिनट कम हो जाते हैं। ଆଉ କେବଳ ଇଣ୍ଡିଆନ୍ ଓମେନ୍ ନାହିଁ, ଟିନ୍ ଏଜ୍ର ଗାର୍ଲ ମାନେ ବି ସ୍ମୋକ୍ କରୁଛନ୍ତି। ପାଖାପାଖି 7.4% ଟିନ୍ ଗାର୍ଲ ମାନେ ସ୍ମୋକ୍ କରୁଛନ୍ତି। ଆଉ ଆମେ ସମସ୍ତେ ଜାଣିଛେ କି ସ୍ମୋକିଂ କିଲ୍ସ, ବଟ୍ ତମେ ଜାଣିଛ smoking kills women faster than men? ଆଉ ରିସର୍ଚ୍ଚ ଜଣାପଡ଼ୁଛି କି ସିଗାରେଟ୍ ଓମେନ୍କୁ ମେନ୍ ଠୁ 24% ଅଧିକ ହାର୍ମ କରୁଛି। ଆଉ ଏମିତି ବହୁତ ସାରା ଡିଜିଜ୍ ଅଛି ଯେଉଁଟା ମେଲ୍ ମାନଙ୍କୁ ହେବନି, ମାନେ ଓମେନ୍ ସ୍ପେସିଫିକ୍ ଡିଜିଜ୍। ଆଉ don't worry, ଆମେ ବିଷୟରେ ଫୁଲ୍ ଡିଟେଲରେ କଥା ହେବା, କାହିଁକି ଇଣ୍ଡିଆନ୍ ଓମେନ୍ ମାନେ ସିଗାରେଟ୍ ଆଡ଼ିକ୍ଟେଡ଼ ହେଲେ, ସ୍ମୋକିଂରେ ଆଡ଼ିକ୍ଟେଡ଼ ସେମାନେ କେମିତି ହେଲେ, ଆଉ ଇଣ୍ଡିଆନ୍ ଓମେନ୍ ମାନଙ୍କ ସିଗାରେଟ୍ ଆଡ଼ିକ୍ଟେଡ଼ ଷ୍ଟାର୍ଟିଂଟା କେମିତି ହେଇଥିଲା। Let's begin.